ଚଢ଼େଇ ଛୁଆକୁ ପିଞ୍ଜରା ଭିତରୁ ଖୋଲା ଆକାଶରେ ମୁକ୍ତ କରିବାକୁ ଚାହୁଁଥିଲି, ପୁଣି କ'ଣ ପାଇଁ ବାଧ୍ୟ ହୋଇ ପିଞ୍ଜରା ଭିତରେ ପୁରାଇଲି? ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବୋହୂ ପ୍ରଭାତୀ। ପ୍ରଥମେ 7:45 ବେଳକୁ ମୁଁ ପୂଜା ସାରି ଦେଇଥିଲି। ତାପରେ ରୋଷେଇ ଘରକୁ ଯାଇକି କୋବି ଭାଜି ଦେଇଥିଲି। କୋବି ଭାଜି ଦେଇ ସାରିଲା ପରେ ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ପୁଣି ରେଡ଼ି ହେଇଥିଲି କଲେଜ ଯିବା ପାଇଁ। ହାତରେ ଖାତା। ଆପଣ ମାନେ ଭାବୁଥିବେ ମୁଁ ପାଠ ପଢ଼ୁଛୁ। ପାଠ ନୁହେଁ, ଏଥିରେ ଆମର ମାଂସ ଚିଠା ଲେଖାଯାଏ। ଯେତିକ ମାଂସ ହୁଏ ତାର ରେଟ୍ ପଡ଼େ। ତାପରେ ତଳକୁ ଆସିଯାଇଥିଲି। ତଳେ ମୋତେ ହଜବେଣ୍ଡ ନେଇକି କଲେଜରେ ପହଞ୍ଚେଇ ଦେଇଥିଲେ।
କାଲି ବାୟୋଲୋଜି ଏକ୍ଜାମ ପାଇଁ।
ଦେଖନ୍ତୁ, ଆମ ପିଲାମାନେ କେତେ ଅବିଡ଼ିଏଣ୍ଟ। ଛାତରେ, ସିଡ଼ି ପାହାଚରେ ସବୁଆଡ଼େ ପାଠ ପଢ଼ା ଚାଲିଛି। ଡାଲି ଛୁଙ୍କା ଚାଲିଛି, ପନିର କଟା ଚାଲିଛି। ମୁଁ କହିଲି, ମୋତେ ଟିକେ ଛାଡ଼, ମୁଁ ପନିର କାଟିଦେବି। ପନିର କାଟୁ କାଟୁ ଆମର ରୋଷେଇ ଭାଇନା ମସଲା କଷିକି ପୁରା ମାଂସ ରେଡ଼ି କଲେ। ମୁଁ ଏପଟେ ଦେଖନ୍ତୁ ପିଞ୍ଜରା ଧରିଛି। ମୁଁ ଭାବିଲି ପିଞ୍ଜରାରୁ ଆଜି ଚଢ଼େଇଟିକୁ ଖୋଲା ଆକାଶରେ ମୁକ୍ତ କରିଦେବି, କାହିଁକିନା ଚାରିଟା ଚଢ଼େଇ ଥିଲେ, ସେଥିମଧ୍ୟରୁ ତିନିଟା ପଳେଇ ଯାଇଛନ୍ତି ଆଉ ଗୋଟେ ଅଛି। ମୁଁ କହିଲି, ମନ ଦୁଃଖ କରୁଥିବ, ତାକୁ କାହିଁକି ଆମେ ବନ୍ଦୀ ଭିତରେ ରଖିବା? ଖୋଲିକି ମୁଁ ଛାଡ଼ିଦେଲା ବେଳେ ସେ ଜମା ବି ଗଲାନି, ପୁଣି ସେଇ ପିଞ୍ଜରା ଭିତରେ ପଶିଗଲା। ଆପଣମାନେ ଏଇ ସିଚୁଏସନ୍ରେ କ'ଣ କରିଥାନ୍ତେ? ଛାଡ଼ିଥାନ୍ତେ ନା ରଖିଥାନ୍ତେ? ଯଦି ଛାଡ଼ିଥାନ୍ତେ, ବିଲେଇ ଖାଇଯାଇଥାନ୍ତା, ବେକାର ତା ଜୀବନ ନଷ୍ଟ ହେଇଯାଇଥାନ୍ତା। ରହିଲି, ନମସ୍କାର।